ନବରଙ୍ଗପୁର ଜିଲ୍ଲା ସଦର ରାଇଘର ପୋଷ୍ଟ ଅଫିସ ସାମ୍ନାରେ ଅଖିଳ ଭାରତ ଗ୍ରାମୀଣ ଡାକସେବକମାନେ 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗ୍ରାମୀଣ ଡାକସେବକମାନଙ୍କ ଦ୍ୱାରା ମୁଖ୍ୟ ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚ୍ୟୁଇଟି ଏବଂ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଜୁଲୁମ ବନ୍ଦ କରାଯାଉ। ଭାରତୀୟ ଡାକସେବକମାନେ ବିଗତ 160 ବର୍ଷ ସଫଳତାର ଇତିହାସରେ ଗ୍ରାମୀଣ ଡାକସେବକମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଡାକସେବକମାନେ ନିଷ୍ଠା, କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ସୁଚାରୁ ରୂପେ ସେବା ଯୋଗାଇ ସାରା ବିଶ୍ୱରେ ସମ୍ମାନିତ ଓ ଉଚ୍ଚ ପ୍ରଶଂସିତ। କିନ୍ତୁ ଏହି ଗ୍ରାମୀଣ ଡାକସେବକମାନଙ୍କୁ ସେବା ମୂଲ୍ୟହୀନ। ଦୀର୍ଘ ଦିନର ନିରବଚ୍ଛିନ୍ନ ସେବା ବଦଳରେ ସେମାନଙ୍କୁ ମିଳିଛି କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀ ଓ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ କ୍ରିୟାନ୍ୱିତ କରୁଥିବା ବେଳେ ଡାକସେବକମାନଙ୍କୁ ଉପେକ୍ଷିତ କରି ଆର୍ଥିକ, ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ଏହି ଗ୍ରାମୀଣ ଡାକସେବକମାନେ ବାରମ୍ବାର ସରକାରଙ୍କ ନିକଟରେ ଦାବି ଓ ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ନିଷ୍ଠୁର ମାନସିକ ନିର୍ଯାତନା ଦେଉଛନ୍ତି, ଯାହାଫଳରେ ସେମାନଙ୍କୁ ସହିବା ସୀମା ଅତିକ୍ରମ କରିଗଲାଣି କହି ଉପସ୍ଥିତ ସମସ୍ତ ଗ୍ରାମୀଣ ଡାକସେବକମାନେ ମତବ୍ୟକ୍ତ କରିଛନ୍ତି। ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ମହାସଂଗ୍ରାମ ଧର୍ମଘଟ ଚାଲୁ ରଖିବୁ।
ଆମର ଦାବି ରହିଲା, ପ୍ରତି 12 ବର୍ଷରେ ଆମର ଆର୍ଥିକ ପଦୋନ୍ନତିଟା, ସେଇଟା ବି ଲାଗୁ କରୁନାହାନ୍ତି। 2016 ମସିହାରେ କମଳେଶ ଚନ୍ଦ୍ର କମିଟି ଯେଉଁ ବସେଇଥିଲେ, ସେ କମିଟିର ସୁପାରିଶମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ଲାଗୁ କରୁନାହାନ୍ତି। ତେଣୁ ଯେଉଁଥି ଦାବି ପାଇଁ ଆମେ ବର୍ତ୍ତମାନ ସବୁ ପୋଷ୍ଟ ଅଫିସ୍ ଆଗରେ ଧାରଣାରେ ବସିଛୁ। କିନ୍ତୁ ଆମେ କୌଣସି ପ୍ରକାର ଅନୈତିକ କାର୍ଯ୍ୟ କି ଭାଓଲେନ୍ସ ନ କରିକି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଧାରଣାରେ ବସିଛୁ।
ଦାବି ଗୁଡ଼ିକ କ'ଣ କ'ଣ ଅଛି ଟିକେ?
ଦାବି ଆମର ପ୍ରଥମ ଦାବି ହେଉଛି, ଗ୍ରାମୀଣ ଡାକ ସେବକମାନେ ଯେଉଁ ଅଛୁ, ତାଙ୍କର କାର୍ଯ୍ୟକାଳ ନିର୍ଘଣ୍ଟ 8 ଘଣ୍ଟା କରିବାକୁ ଆମେ ଦାବି ରଖିଛୁ ଏବଂ ପ୍ରତି 12 ବର୍ଷରେ ଯେଉଁମାନେ ଆମର ସିନିୟର ବିପିଏମ୍ ମାନେ, ଏବିପିଏମ୍ ମାନେ ଅଛନ୍ତି, ତାଙ୍କର ପଦୋନ୍ନତି ଦିଆଯାଉ। ଆଉ ସମସ୍ତ ଗ୍ରାମୀଣ ଡାକି ସେବକଙ୍କ ତାଙ୍କର ହେଲ୍ଥ ଇନ୍ସୁରାନ୍ସ, ଯେଉଁ ଆମର ସ୍ୱାସ୍ଥ୍ୟ ବୀମା ରହୁଛି, ତାକୁ 5 ଲକ୍ଷ ପର୍ଯ୍ୟନ୍ତ କରାଯିବ ଏବଂ ଟାର୍ଗେଟ୍ ନାଁରେ ଯେଉଁ ଆମକୁ ପ୍ରେସର ଦିଆଯାଉଛି, ସାଲାରୀ ବନ୍ଦ କରିଦେବୁ, ଚାକିରିରୁ ଟର୍ମିନେଟ୍ କରିଦେବୁ, ସେଇଟା ବନ୍ଦ କରନ୍ତୁ।
ଆମେ ଦୀର୍ଘ ଦିନ କାମ କରି ଆସୁଛି। ମୋର ପ୍ରାୟ 47 ବର୍ଷ ମୋର ଏ ଚାକିରି ହେଇଛି। ଏ ପର୍ଯ୍ୟନ୍ତ କିଛି ରେଗୁଲାର କରିନାହାନ୍ତି କି ପେନସନ୍ କିଛି ହେଇନି। 2003 ମସିହାଠୁ ପେନସନ୍, 4 ମସିହାଠୁ ପେନସନ୍ ସରକାର ଉଠାଇ ଦେଇଛନ୍ତି। କିନ୍ତୁ ମୋର ଚାକିରି ଜୀବନ 77 ମସିହାରେ ଆରମ୍ଭ ହେଇଛି, ଆଜି ଯାଏ ଆମର କୌଣସି ପେନସନ୍ ହେଇନି, କିଛି ନାହିଁ। ଆମର 8 ଘଣ୍ଟାର କାମର ଦରମା ଦିଆଯାଉ ଏବଂ ରେଗୁଲାର କରାଯାଉ।
ଉମରକୋଟରୁ ରସିକ ସରକାରଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।